ଦେଖିବ ଆସ, ମନ୍ଦିର ଚୂଳ ମାରି ଦେଇଥିଲେ ତମ ଜୀବନ ରକ୍ଷା ହେଇଗଲା। ରାଜା କିଛି କରିପାରିବେନି, ରାଜା କିଛି କରିପାରିବେନି, ତମ ଜୀବନ ନେଇପାରିବେନି। ପିଲା, ତୁ ବିଶୁ ମହାରଣାକୁ ଖୋଜୁଥିଲୁ? କିଏ ହବ ତମେ? କୋଉଠୁ ଆସିଛ? ସୁବର୍ଣ୍ଣପୁର? ଆରେ, ସୁବର୍ଣ୍ଣପୁର ତ ଆମ ଗାଁ, ଆମ ଗାଁ ସୁବର୍ଣ୍ଣପୁର। ଆରେ ବାପା, ତୁ ଏକା ଆସିଛୁ? ଆରେ, କେମିତି କରିବା ଆସିଲୁ ବାପା? କହିଲୁ, କହିଲୁ, ତୁ କା ପୁଅ? ବିଶୁ ମହାରଣା ପୁଅ ତୁ? ବିଶୁ ମହାରଣା ପୁଅ ତୁ? ମୁଁ ତ ବିଶୁ ମହାରଣା। ଏ ପିଲା କଣ କହୁଛି? ବିଶୁ ମହାରଣା ପୁଅ? ଆଚ୍ଛା ବାପା, ତୁମେ ତୁମ ବାପାଙ୍କୁ ଦେଖିଛ କେବେ? ଦେଖିନ? ଦେଖିଲେ ଚିହ୍ନି ପାରିବ? ଚିହ୍ନି ପାରିବନି? ତମେ ତ ତାହେଲେ ବହୁତ ସମସ୍ୟାରେ ପଡ଼ିଗଲ। ଏତେ ଦୂରରୁ ଚାଲି ଚାଲି ବାପା ଖୋଜିବ ବୋଲି ଆସିଲ, କେମିତି ଚିହ୍ନିବ? ଏଠି ତ ଶହ ଶହ ବଢ଼େଇ, 1200 ବଢ଼େଇ 12 ବର୍ଷ ଧରି କାମ କରୁଛନ୍ତି, କାହାକୁ ଚିହ୍ନିବ ତମେ? କଣ ହେଲା? ବାଡ଼ି ବରପୁରୀ ଦେଖି ଦେଖି ଦେଖି। ଆରେ ବା, କେତେ ଚାଲାକ ଜଣା ପଡୁଛ ତମେ। ତୁମ ଦେଖି ଆମ ବାଡ଼ିର ବରପୁରୀ, ତାମାନେ ଇଏ ହେଉଛି ମୋ ପୁଅ। ଆଚ୍ଛା ବାପା, ତୁମେ ସାଙ୍ଗରେ ପୁଅ ନେଇକି ଆସିଛ? କଣ ହେଲା? କାଇଁ କାଇଁ ସେ କୁକୁର? ଆରେ ସତ ଏ ତ କୁକୁର ବାଡ଼ି ବରପୁରୀ। ତାହେଲେ ତୁ କଣ ମୋ ପୁଅ? ତୁ ତାହେଲେ ମୋ ପୁଅ? ଆରେ ଆରେ, ମୋ ସାଇ ବିଶୁ ମହାରଣା। ଆରେ, ମୁଁ ବିଶୁ ମହାରଣା, ମୁଁ ତୋ ବାପା। ଆରେ, ମୁଁ ତୋ ବାପା ରେ, ମୋ ତୋ ବାପା। ଯାଉ ବାପା, ମରିବା ଆଗରୁ ତୋ ସହିତ ଶେଷ ଥର ପାଇଁ ଦେଖା ହୋଇଗଲା। ଆରେ, 1200 ବଢ଼େଇ ପରିଶ୍ରମ କରି ଏ ବିରାଟ ଦେଉଳ ତୋଳିଲୁ, କିନ୍ତୁ ଏଥିରେ ଗୋଟେ ସମସ୍ୟା ଦେଖାଗଲା। ଦେଉଳର ମୁଣ୍ଡି ଜମା ମାରି ପାରିଲା ନାହିଁ। ଆଉ ରାଜା କଣ୍ଟ ଦେଇଛନ୍ତି, ଆଜି ରାତି ସୁଦ୍ଧା ଯଦି ଦେଉଳର ମୁଣ୍ଡି ନ ମାରେ, ତାହେଲେ 1200 ବଢ଼େଇର ହବ ମୁଣ୍ଡ କାଟ। ବାବା, ମୁଣ୍ଡ କାଟିକି ଯିବ। ଆଜି ରାତି ସୁଦ୍ଧା ଦେଉଳ ମୁଣ୍ଡ ମାରିଲେ ଏ ଶିଳ୍ପୀ କୁଳ ପଡ଼ିଯିବ, ରାଜା ସମସ୍ତଙ୍କୁ ଶୁଣିଲେ ଜଣେଇଦେବ। ତୁ ପାରିବୁ? ତୁ ପାରିବୁ ଦେଉଳର ମୁଣ୍ଡି ମାରି? ଆରେ ବାବା, ଆରେ କେତେ ଅଭିଜ୍ଞ ଶିଳ୍ପୀ, କେତେ ନାମଜାତ ଶିଳ୍ପୀ ଆମ ଗହଣରେ ଅଛନ୍ତି। ମୋ ଦ୍ୱାରା ତ ହେଲାନି ହେଲାନି, ଏ ରାଜ୍ୟ ସାରା ଶିଳ୍ପୀ କୁଳ ସବୁ ହାର ମାରିଲେଣି, ଆଉ ତୁ ପାରିବୁ? ହଉ ଦେଖ, ଯାଅ, ଚେଷ୍ଟା କରି ଦେଖ। ହଁ, ସେଇଠି ସେଇ ଉପର ପଥର। ହଁ, ନାଇଁ ନାଇଁ, ହଁ, ସେତିକି ରଖ। ହଁ, ହେଇଗଲା ହେଇଗଲା। ଆରେ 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 ଆରେ, ଦେଖିବ ଆସ। ଏ 1200 ବଢ଼େଇ, ଆରେ ଏ 1200 ବଢ଼େଇ, ଦେଖିବ ଆସ, ଦେଖିବ ଆସ। ଆରେ ମୋ ପୁଅ ଧରମା, ଏବେ ସୁବର୍ଣ୍ଣର ପୁଅ ଧରମା, ଆସ ଦେଖ, ମନ୍ଦିର ଚୂଳ ମାରି ଦେଇଛି। ଆରେ ଦେଖିବ ଆସ, ଦେଖିବ ଆସ, ମନ୍ଦିର ଚୂଳ ମାରି ଦେଇଛି ରେ, ତମ ଜୀବନ ରକ୍ଷା ହେଇଗଲା। ରାଜା କିଛି।
କରିପାରିବେନି ରାଜା, କିଛି କରିପାରିବେନି, ତମ ଜୀବନ ନେଇପାରିବେନି। ଆରେ ଦେଖିବ ଆସ, ମୋ ପୁଅ ଦେଉଳର ମଣ୍ଡି ମାରି ଦେଇଛି। ଆରେ ଦେଖିବ ଆସ, ଆରେ ଦେଖିବ ଆସ, ମନ୍ଦିରର ଚୂଳ ମାରିଦେଲା।